ତୀବ୍ର ବାତ୍ୟାରେ ପରିଣତ ହେଲା ନିଭାର। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅତି ତୀବ୍ର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ରାତିରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 130ରୁ 140 କିଲୋମିଟର ବହିବା ସମ୍ଭାବନା ରହିଛି। ଏହା ବଢ଼ି 155 କିଲୋମିଟର ଛୁଇଁବାର ବି ସମ୍ଭାବନା ରହୁଛି। ତେବେ କରାଇକଲ ଓ ମାମଲାପୁରମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଗତକାଲିଠାରୁ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ହୋଇଛି। ସମୁଦ୍ର ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ ବେଳେ 2 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ବିମାନ, ରେଳ ଓ ବସ୍ ସେବାକୁ ବାତିଲ କରାଯାଇଛି। 50ଟି ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆଜି ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସେହିପରି ଆଜି ଓ ଆସନ୍ତାକାଲି ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ, ରାୟଲସୀମା ଓ ତେଲେଙ୍ଗାନାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ନିଭାର ପ୍ରଭାବରେ ଓଡ଼ିଶାରେ ପଡ଼ିବ ନାହିଁ। ତେବେ ଆଜି ଓ କାଲି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ଗଜପତି,
ବର୍ତ୍ତମାନ 290 kilometre east south east of Cuddalore, 300 kilometre east south east of Puducherry ଆଉ 350 kilometre south east of Chennai। ସେଇଟା ମୁଭମେଣ୍ଟ କରୁଛି ଆପଣଙ୍କର। ସେଇଟା ଆସନ୍ତା 12 ଘଣ୍ଟା ଭିତରେ ବର୍ତ୍ତମାନ ଯେଉଁଟା ସାଇକ୍ଲୋନ୍ ଷ୍ଟର୍ମଟା ଅଛି, ସେଇଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପରିଣତ ହେଇକି ମାମଲ୍ଲାପୁରମ ଆଉ କରାଇକାଲ ମଝିରେ ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ ହେବ। ତାର ପ୍ରଭାବରେ ଆମ ଓଡ଼ିଶାରେ କିଛି ପ୍ରଭାବ ନାହିଁ। କେବଳ ସାଉଥ ଇଣ୍ଡିଆରେ ଯେଉଁ ପ୍ରଭାବ ଗୁଡ଼ା ରହିଛି ଏବଂ ଆମର ଦକ୍ଷିଣ ଓଡ଼ିଶାର କେତେ ଗୁଡ଼ିଏ ଜାଗାରେ କେବଳ ମଧ୍ୟମ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଯେଉଁ ଜିଲ୍ଲା ଗୁଡ଼ା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ ଅନ୍ୟ ସାଉଥ ଓଡ଼ିଶାର ଆଉ ଅନ୍ୟ ଗୋଟେ ଦୁଇଟା ଜାଗାରେ ଏମିତି ହେଇପାରେ ଆଜି ପାଇଁ। ଆସନ୍ତାକାଲି ମଧ୍ୟ କେତେ ଗୁଡ଼ା ଜିଲ୍ଲା ପାଇଁ ଅନେକ ସ୍ଥାନରେ ବର୍ଷା ହେବ ବୋଲି ଆମର ଆକଳନ କରାଯାଇଛି। ଯେଉଁ ଜିଲ୍ଲା ଗୁଡ଼ା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ କନ୍ଧମାଳ। ତା ସହିତ ଓଡ଼ିଶାର ଅନ୍ୟ ଗୋଟେ ଦୁଇଟା ଜାଗାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 27 ତାରିଖ ପର୍ଯ୍ୟନ୍ତ ଦିଆହେଇଛି। ସେମିତି ଅଳ୍ପ କେତେ ଗୁଡ଼ା ଜାଗା ପାଇଁ, ଯେଉଁଟା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଉ ତା ସହିତ ଗଞ୍ଜାମ ଓ ଇଣ୍ଟେରିୟର ଓଡ଼ିଶାରେ କେତେ ଗୁଡ଼ା ଜାଗାରେ ବର୍ଷା ହେବ।
ଆଜି ପାଇଁ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି?
ନା, ଆମର ଆଜି ୟେଲୋ ୱାର୍ଣ୍ଣିଂ କୌଣସି ଡିଷ୍ଟ୍ରିକ୍ଟ ଦିଆଯାଇନି, କିନ୍ତୁ କେବଳ ଏଇ ଜିଲ୍ଲା ଗୁଡ଼ାକ ଦିଆହେଇଛି ଯେଉଁଗୁଡ଼ା କହିଲି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଆପଣଙ୍କର ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲା ଗୁଡ଼ାକ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ।
କିଶୋରମାନଙ୍କ ପାଇଁ କ'ଣ ରହିବ ୱାର୍ଣ୍ଣିଂ?
ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଆପଣ 90ରୁ 100 କିଲୋମିଟର ଏବଂ ଗଷ୍ଟିଂ 110 କିଲୋମିଟର ପର୍ଯ୍ୟନ୍ତ ରହିବ, ଯେଉଁଟା ସାଉଥ ଇଣ୍ଡିଆ କୋଷ୍ଟ ଗୁଡ଼ାକର। ତେଣୁ ଡିପ୍ ସିକି ନ ଯିବା ପାଇଁ ଆମର ଓଡ଼ିଶା ଉପକୂଳରେ ସେମିତି ଅସୁବିଧା ନାହିଁ, ମତ୍ସ୍ୟଜୀବୀମାନଙ୍କ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଆପଣ ଡିପ୍ ସିକୁ ଯେଉଁଗୁଡ଼ା ରହୁଛି, ଡିପ୍ ସିକୁ ନ ଯିବା ପାଇଁ ଆମକୁ ମନା କରାହେଇଛି।
ବର୍ଷା ପରେ ଶୀତର ପରିମାଣ କେମିତି କ'ଣ ରହିବ?
ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସେମିତି ଶୀତର କିଛି ପ୍ରଭାବ ନାହିଁ, କିନ୍ତୁ 2-3 ଦିନ ପରେ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ଅନୁଭୂତ ହେବ।
ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ପ୍ରଭାବ ରହିବ ନିଭାରର, ସେ ଜିଲ୍ଲା ଗୁଡ଼ିକ ବର୍ଷା ହେବ ତ ସେଇ ଜାଗାରେ ଶୀତ କମିପାରେ?
ନା, ବର୍ତ୍ତମାନ 2-3 ଦିନ ଆପଣଙ୍କର ଶୀତର ସେମିତି ବିଶେଷ ପ୍ରଭାବ ରହିବନି। 2-3 ଦିନ ପରେ ଶୀତଟା ଅନୁଭୂତ ହେବ।
ବର୍ଷାଟା ଆଜିଠୁ ହେବ ନା ଯେତେବେଳେ ସ୍ଥଳଭାଗ ଛୁଇଁଲା ପରେ?
ଚାରିଆଡ଼େ ହେବ ଶୀତର ଇଏଟା ଆପଣଙ୍କର।
ବର୍ଷାଟା ଆଜିଠୁ ସାର୍ ହେବ ନା ସ୍ଥଳଭାଗ ଛୁଇଁଲା ପରେ?
ଆଜି ରାତିରୁ ବର୍ଷା ହେବ ବୋଲି ଆମେ ଅନୁମାନ କରୁଛୁ। ଆଜି ରାତିରୁ ଆସନ୍ତାକାଲି ଦୁଇ ପରଦିନ ପର୍ଯ୍ୟନ୍ତ ବର୍ଷା ହେବ। ଟ୍ୱିନ୍ ସିଟିରେ ମେଘୁଆ ରହିବ ଆକାଶ, ଆପଣଙ୍କର ପବନ ଏମିତି ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଏମିତି ରହିବ ପବନ ଏବଂ ତାପମାତ୍ରା ବିଶେଷ କିଛି ପ୍ରଭାବ ପଡ଼ିବନି। ଯେହେତୁ ମେଘୁଆ ରହିବ ଆକାଶ, ଆପଣ 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ କିଛି ଅନୁଭୂତ ହେବ ନାହିଁ।
ସାର୍, ସବୁଠୁ ଥଣ୍ଡା ସହର କ'ଣ ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ହସ୍ତଗତ ହେଇଛି, ଏଥିରେ ସୋନପୁର ହେଉଛି ଆଜିର ସର୍ବନିମ୍ନ 9.4 ଅଛି ଆମର ହସ୍ତଗତ ତାପମାତ୍ରା ହେଲା ପରେ ଆଉ ତାର ଦେଖିବୁ।
Thank you sir.
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିହାତି ଭାବରେ ଡକ୍ଟର ପଶୁପାଳକ, ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ଯେତେବେଳେ ତୀବ୍ର ବାତ୍ୟାରେ ପରିଣତ ହୋଇଛି ନିଭାର ଏବଂ ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅତି ତୀବ୍ର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି, କ'ଣ ଆକଳନ କରାଯାଉଛି?
ଯୋଗାଯୋଗ ହେଇପାରୁନି, ପରବର୍ତ୍ତୀ ସମୟରେ ନିହାତି ଭାବରେ ଯୋଗାଯୋଗ ହେଲେ ଆମେ ନିହାତି ଭାବରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ତୀବ୍ର ବାତ୍ୟାରେ ପରିଣତ ହୋଇଛି ନିଭାର, ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଡକ୍ଟର ପଶୁପାଳକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତୀବ୍ର ବାତ୍ୟାରେ ପରିଣତ ହେଲା ନିଭାର ଏବଂ ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅତି ତୀବ୍ର ବାତ୍ୟା, ଯାହାକୁ ଆମେ କହୁଛୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, କିଭଳି ଆକଳନ କରୁଛନ୍ତି ଆପଣ?
ହଁ, ନିଶ୍ଚୟ ଭାବେ ବର୍ତ୍ତମାନ ସିଭିୟର ସାଇକ୍ଲୋନ ପରିଣତ ହେଇଯାଇଛି। ଆଶା କରାଯାଉଛି 110 କିଲୋମିଟର ରହିବ। ଯଦି ବଢିବ 100, ଯଦି ଗଷ୍ଟିଂ ସହିତ 120, ଯଦି 120 କିଲୋମିଟର ହବ ତାହେଲେ ଭେରି ସିଭିୟର ସାଇକ୍ଲୋନ ହେଇପାରେ। କିନ୍ତୁ ସମସ୍ତ ବାତାବରଣ, ଅର୍ଥାତ୍ ସମୁଦ୍ରର ବାତାବରଣ ପ୍ଲସ୍ ବାୟୁମଣ୍ଡଳର ବାତାବରଣ, ଦୁଇଟା ଏକ କଣ୍ଡିସନ, ତାପମାତ୍ରା, ଜଳପତନ ତାପମାତ୍ରା, ଉପରକୁ ଯିବାକୁ ଯୋଉ ତାର ଫ୍ଲୋ ସ୍ପିଡ ଆଣ୍ଡ ଉପର ବାୟୁମଣ୍ଡଳର ବିକ୍ଷିପ୍ତ ଯୋଉ ନିଷ୍କାସିତ ହଉଛି, ନିର୍ଗତ ହଉଛି, ସେଇ ସବୁ ଯାକ କଣ୍ଡିସନ ଅନୁକୂଳ ରହିଛି। ତେଣୁକରି ନିଶ୍ଚୟ ଭାବେ ଏହା ଭେରି ସିଭିୟର ସାଇକ୍ଲୋନ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ତାପରେ ଯେତେବେଳେ ସେ ଆଜି ଛୁଇଁବ, ମହାବଳୀପୁରମ ପାଖରେ ସେ ଛୁଇଁବ ସ୍ଥଳଭାଗ, ତାପରେ ପରେ ହିଁ ଦୁର୍ବଳ ହେଇଯିବ। ତଥାପି ସେ ସାଇକ୍ଲୋନଟା ତାପରେ କ୍ରମଶଃ ଦୁର୍ବଳ ହବ ଆଉ ତାକୁ ସାଇକ୍ଲୋନ ହେବାକୁ ପୁଣି 24 ଘଣ୍ଟା ଲାଗିବ। ଛୁଇଁବ, ସ୍ଥଳଭାଗ ଛୁଇଁଲା ପରେ 24 ଘଣ୍ଟା ପରେ ସେ cyclone, cyclone, severe cyclone cyclone ରହିବ ଆଜ୍ଞା।
ଡକ୍ଟର ପଶୁପାଳକ, ଯାହା ସୂଚନା ରହୁଛି ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ କରି ପ୍ରଭାବ ରହିବ ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ବି ସମ୍ଭାବନା ରହୁଛି। ପବନର ବେଗ ସେମିତି କିଛି ରହିବ କି ଦକ୍ଷିଣ ଓଡ଼ିଶାରେ?
ଦକ୍ଷିଣ ଓଡ଼ିଶାରେ ଆଜ୍ଞା ପବନ ମୋଟେ ରହିବ ନାହିଁ, ବର୍ଷା ମଧ୍ୟ ନାହିଁ, ନା ସ୍ୱଳ୍ପ ନା ମଧ୍ୟମ, କୋଉଠି କେମିତି ହାଲକା ବିକ୍ଷିପ୍ତ ବର୍ଷା ହେଇପାରେ। ବର୍ତ୍ତମାନ ଯାହା ମଡେଲ ଅପଡେଟ କହୁଛି ଯେ କୌଣସି ଓଡ଼ିଶାର କୌଣସି ସ୍ଥାନରେ ସେମିତି ବର୍ଷା ସମ୍ଭାବନା ନାହିଁ। ହାଲକା ସ୍ଥାନେ ସ୍ଥାନେ, ସ୍ଥାନେ ସ୍ଥାନେ ଦକ୍ଷିଣ ଓଡ଼ିଶାରେ ହାଲକା ହେଇପାରେ, ଆକାଶ କିଛି ସ୍ଥାନରେ ମେଘୁଆ ହେଇପାରେ। ବର୍ଷା ନା ବର୍ଷାର ଡର ନା ପବନ ଡର ଅଛି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।